କ'ଣ ହେଇଛି ଆଜି ବୁଲୁ ସାରଙ୍କୁ? ବୁଲୁ ସାର୍ ଆଜି ଡରି ଯାଇଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ସାର୍ ଆଜି ନିଜେ ସାହାଯ୍ୟ ମାଗୁଛନ୍ତି। ନିଜ ଜୀବନଟିକୁ ବଞ୍ଚେଇବାକୁ ଆଜି କାକୁତି ମିନତି ହୋଇ ସାହାଯ୍ୟ ମାଗିଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ବୁଲୁ ସାର୍। ଆପଣ ଦେଖିପାରୁଥିବେ, ବୃଦ୍ଧ ମା ଦେଖନ୍ତୁ ନିଜ ପୁଅକୁ କେମିତି ଅଣ୍ଡାଳି ପକାଉଛି। ସେପଟେ ସାନ ପୁଅ ନିଜ ହାତରେ ବାପାକୁ ଏଭଳି ଖୁଆଇ ପକାଉଛି। ବୁଲୁ ସାରଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ଆଜ୍ଞା। ଆଉ ଏବେ ମା ବି ପୁଅର ଏଭଳି ଅବସ୍ଥା ଦେଖି ନିଜ କୋହକୁ ଆଉ ସମ୍ଭାଳି ପାରୁନି। ବୁଲୁ ସାରଙ୍କ ପ୍ରକୃତ ନାମ ହେଉଛି ଦୁଷ୍ମନ୍ତ ସିଅ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଟାଣ ତୈଳା ଗାଁରେ। ସମୟ ଥିଲା ସ୍ଥାନୀୟ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରି ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିଥିଲେ ଦୁଷ୍ମନ୍ତ। ଆଉ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତାଙ୍କୁ ବୁଲୁ ସାର୍ ଭାବେ ଜାଣନ୍ତି। ତାଙ୍କର ଏହି ଶିକ୍ଷକତାରୁ ଯାହା ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ବୁଲୁ ସାରଙ୍କ ଛୋଟ ପରିବାରଟି ଖୁସିରେ ଚଳି ଆସୁଥିଲା। କିନ୍ତୁ 2019 ମସିହାରୁ କରୋନା ମହାମାରୀ କାୟା ଲାଗି ରାଜ୍ୟରେ ସ୍କୁଲ କଲେଜ ବନ୍ଦ ହୋଇଯାଇଥିଲା। ଆଉ ତାହାରି ଭିତରେ ବୁଲୁ ସାରଙ୍କ ପରିବାରରେ ଦୁଃଖର କଳାବାଦଲ ଘୋଟି ଆସିଥିଲା। ଆଉ ଏବେ ବୁଲୁ ସାରଙ୍କ ଆଖିକୁ ଭଲରେ ଦେଖାଯାଉନଥିବା ବେଳେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ଯାହା କହିଛନ୍ତି ଡାକ୍ତର। ତେବେ ସ୍ୱଳ୍ପ ସଞ୍ଚିତ ଅର୍ଥ ରଖିଥିଲେ ବୁଲୁ ସାର୍, ଯାହାକି ତାଙ୍କ ଚିକିତ୍ସାରେ ଶେଷ ହେବାକୁ ବସିଲାଣି। ଆଉ ଏବେ ସାର୍ଙ୍କ ଚିକିତ୍ସା ପାଇଁ ଅର୍ଥ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେବେ କିଛି ସ୍ଥାନୀୟ ଅଞ୍ଚଳର ଲୋକ ଆଉ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିଛନ୍ତି। ବୁଲୁ ସାରଙ୍କର ସଚୋଟ ପଣିଆ ଦେଖିଛନ୍ତି। ଆଉ ବୁଲୁ ସାରଙ୍କ ଏହି ଅବସ୍ଥା ଦେଖି ଏ କଥା ଶୁଣି ଚୁପ୍ ହୋଇ ରହିପାରିନଥିଲେ। ତାଙ୍କ ଚିକିତ୍ସା ଲାଗି ଗାଁ ଗାଁ ବୁଲି ଅର୍ଥ ଯୋଗାଡ଼ କରିବା ସହ ବିଦେଶରେ ରହୁଥିବା ଲୋକଙ୍କୁ ବି ସାହାଯ୍ୟ ପାଇଁ ଫୋନ୍ କରି ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି।
ତାଙ୍କର ତ 3 ମାସ ପୂର୍ବରୁ ଦେହ ଖରାପ ଥିଲା। ଡକ୍ଟରଙ୍କ ଯେତେବେଳେ ଚେକଅପ୍ କଲେ, ଚେକଅପ୍ରେ ଜଣାପଡ଼ିଲା ତାଙ୍କ ଦୁଇଟା କିଡ଼ନୀ ସମ୍ପୂର୍ଣ୍ଣ ଭାବେ ଖରାପ ଅଛି, ଦୁଇ ଆଖିର ବି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆମକୁ 20ରୁ 25 ଲକ୍ଷ ଟଙ୍କାର ଦରକାର ଅଛି। ତ ଆମେମାନେ ସମସ୍ତେ ମିଶିକି ସବୁ ସଂଗଠନକୁ ବି ଆମେ ଅନୁରୋଧ କରୁଛୁ କି ସେମାନେ ତାଙ୍କ ତରଫରୁ ବି କିଛି କଲେକ୍ସନ୍ କରନ୍ତୁ। ଯେଉଁ ଛୋଟ ଛୋଟ କଲେକ୍ସନ୍ ବି ଗୋଟେ ବଡ଼ ଆମାଉଣ୍ଟରେ ପରିଣତ ହୋଇପାରିବ। ଆଉ ଏପର୍ଯ୍ୟନ୍ତ ଆମେ 1.5 ଲକ୍ଷ ପାଖାପାଖି କଲେକ୍ସନ୍ କରିସାରିଲୁଣି।
କଲେକ୍ସନ୍ କରିସାରିଲେଣି?
ଯେହେତୁ 20-25 ଲକ୍ଷର ଏକ ବଡ଼ ଆମାଉଣ୍ଟ ରହିଛି, ଆମେ ଦୁବାଇରେ ଯେଉଁମାନେ ଭାଇ ଅଛନ୍ତି ତାଙ୍କ ସହାୟତା ଆମେ ଲୋଡ଼ିଛୁ। ଆଉ ମୁଁ ସରକାରଙ୍କୁ ନିବେଦନ କରିବି, ସେମାନେ ଯଦି ସାହାଯ୍ୟରେ ହାତ ବଢ଼ାନ୍ତି, ନିଶ୍ଚିନ୍ତ ସାର୍ ବହୁତ ଜଲ୍ଦି ଭଲ ହୋଇପାରିବେ।
ତେବେ ଦୁଷ୍ମନ୍ତଙ୍କ ପରିବାର ଲୋକେ କହିବା ଅନୁଯାୟୀ କିଡନୀ ପ୍ରତ୍ୟାରୋପଣ ଲାଗି ପ୍ରାୟ 20ରୁ 30 ଲକ୍ଷ ଟଙ୍କା ଆବଶ୍ୟକ ରହିଛି, ଯାହାକି ଡାକ୍ତର କହିଛନ୍ତି। ଆଉ ଦୁଷ୍ମନ୍ତଙ୍କ ପକ୍ଷେ ଏତେ ଟଙ୍କା ଖର୍ଚ୍ଚ କରିବା ସମ୍ଭବ ନୁହେଁ। ଏଭଳି ଦୁଃଖ ସମୟରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପୁରା ପରିବାର। ଆଉ ପୁଅ ବି ସେପଟେ ନେହୁରା ହେଉଛି ବାପାଙ୍କ ଜୀବନ ବଞ୍ଚାଇ ଦେବାକୁ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ବାପାଙ୍କ ଆରୋଗ୍ୟ ଲାଗି ପୁଅ ଅନୁରୋଧ କରିଛି।
ବାପାଙ୍କର ଦୁଇଟା କିଡ଼ନୀ ବି ଖରାପ ହୋଇଛି ଓ ଦୁଇଟା ଆଖି ବି କିଛି ଭଲସେ ଦେଖାଯାଉନାହିଁ ଓ ସୁଗାର ବି ହାଇ ଲେଭେଲ୍ ଅଛି।
ଏବେ କ'ଣ ଚାହୁଁଛ ତମେ?
ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମକୁ କିଛି ସାହାଯ୍ୟ କରନ୍ତୁ ଯେ ଆମର ଘର ପରିସ୍ଥିତି ବି କିଛି ଭଲ ନାହିଁ। ଆମକୁ କିଛି ସାହାଯ୍ୟ କଲେ ବାପାଙ୍କ ଦେହ ଟିକେ ଭଲ ହୋଇପାରିବ।
ଯେ 10 ବର୍ଷ ଖଣ୍ଡେ ହେଇଗଲାଣି ସୁଗାର ହେଇଗଲା। ସୁଗାର ହେବା ଭିତରେ ଆମର ବାପାର, ତା ବାପାର ଦେହ ଖରାପ, ମୋର ବି ଦେହ ଖରାପ, ମୋର ବି ସୁଗାର। ବାପାର ବହୁତ କଷ୍ଟ। ସେଇପାଇଁ ସେ ତାର କହିଲା, ମୁଁ ବି ବାପା ମାଆଙ୍କୁ ମେଡ଼ିସିନ ଯୋଗାଇବି ନା ମୁଁ ଖାଇବି, କ'ଣ କରିବି? ମା ହିସାବରେ ମୋ ପୁଅ ପାଇଁ ମାଗୁଛି ଭିକ୍ଷା। ସରକାର ଯାହା ସାହାଯ୍ୟ କରିବେ, ଦୁନିଆରେ ତ ବହୁତ ସାହାଯ୍ୟ କରୁଛନ୍ତି, ଏମିତି ଲାଗିଛନ୍ତି। ସରକାର ସାହାଯ୍ୟ କଲେ ମୋ ପୁଅଟି ବଞ୍ଚିଯିବ।
ଦୁଷ୍ମନ୍ତ ସିଅ ଓ ବୁଲୁ ସାରଙ୍କ ଏପରି ଦୁଃଖ ସମୟରେ ଯଦି ଆପଣମାନେ ବି ସହଯୋଗ କରିବାକୁ ଚାହାନ୍ତି, ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତାହେଲେ ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ଅର୍ଥରାଶି ଦେଇ ତାଙ୍କୁ ସହଯୋଗ କରିପାରିବେ, ତାଙ୍କୁ ଦେଇପାରିବେ ନୂଆ ଜୀବନ ଆଉ ଦୁଷ୍ମନ୍ତଙ୍କ ପରିବାର ଲୋକଙ୍କ ମୁହଁରେ ଟିକେ ଖୁସି ଆଣିପାରିବେ। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।